ଷୋଡ଼ଶ ବିଧାନସଭାର ଶେଷ ବାଚସ୍ପତି। ଉପକୂଳ ଭାଗରେ ପଡ଼ିବ କି ବାଚସ୍ପତି ପଦ? କୌଣସି ମହିଳା ହେବେ କି ବିଧାନସଭା ଅଧ୍ୟକ୍ଷ? ଶେଷ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଶେଷ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ନୂଆ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ସାରଦା ନାୟକ। ଶପଥ ଗ୍ରହଣ ପରେ ତିନି ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଛନ୍ତି ନବୀନ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ଶିକ୍ଷା ଓ ସାରଦାଙ୍କୁ ମିଳିଛି ଶ୍ରମ ବିଭାଗ। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ବାଚସ୍ପତି ପଦ କାହାକୁ ମିଳିବ, ଲାଗି ରହିଛି ସସ୍ପେନ୍ସ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସୁଯୋଗ ମିଳିଥିବାରୁ ବାଚସ୍ପତି ପଦ ମିଳିପାରେ ଉପକୂଳ ଓଡ଼ିଶାକୁ। ଜଣେ ମହିଳାଙ୍କୁ ମଧ୍ୟ ବାଚସ୍ପତି କରାଯିବା ନେଇ ଚର୍ଚ୍ଚା ଚାଲିଛି। ଯଦି ଉପକୂଳ ଓଡ଼ିଶାରୁ ବାଚସ୍ପତି କରାଯାଏ, ତାହେଲେ କିଏ? ଚର୍ଚ୍ଚା ଭିତରେ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ଓ ଦେବୀ ମିଶ୍ର ରହିଛନ୍ତି। ଯଦି ମହିଳାଙ୍କୁ ମିଳେ, ତେବେ ସ୍ନେହାଙ୍ଗିନୀ ଛୁରିଆ ଦୌଡ଼ରେ ରହିଛନ୍ତି।
ସେ ପୁଣି ଥରେ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରିଛନ୍ତି ଏବଂ ଆଜି ଶପଥ ଗ୍ରହଣ ଉତ୍ସବ ସରିଛି। ବିଭାଗର ଯୋଜନାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚେଇକି ସରକାରଙ୍କ କାର୍ଯ୍ୟକ୍ରମ ଯେମିତି ଜନସାଧାରଣଙ୍କ ନିକଟରେ ଠିକ୍ ଭାବେ ପହଞ୍ଚିବ, ସେଇଥିପାଇଁ ଆମେ ଆନ୍ତରିକତାର ସହିତ କାର୍ଯ୍ୟ କରିବୁ।
ବୁମ୍ ତଳୁ କର, ବୁମ୍ ତଳୁ କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନେତା, ସେ ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବେ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ସେ କାର୍ଯ୍ୟକ୍ରମ କରୁଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କୃତଜ୍ଞତା ଜଣାଇବି, ସେ ଓଡ଼ିଶାର ଯେଉଁ ବିକାଶରେ ଯେଉଁ କାମ କରୁଛନ୍ତି, ତେଣୁ ସେଥିରେ ମଧ୍ୟ ଗୋଟେ ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି।
ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ହୋଇଥିଲା। ସକାଳ 9ଟା 50 ମିନିଟ୍ରେ ମୁଖ୍ୟ ଶାସନ ସଚିବ ପ୍ରଥମେ ମନ୍ତ୍ରୀଙ୍କ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞପ୍ତି ପାଠ କରିଥିଲେ। ପରେ 9ଟା 52ରେ ବିକ୍ରମ ଆରୁଖ, 9ଟା 54ରେ ସୁଦାମ ମାରାଣ୍ଡି ଓ 9ଟା 57ରେ ସାରଦା ନାୟକ ଶପଥ ନେଇଥିଲେ। ଶପଥ ଗ୍ରହଣର 10 ମିନିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ, 5 ମିନିଟ୍ ପୂର୍ବରୁ ରାଜ୍ୟପାଳ ଉତ୍ସବସ୍ଥଳରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ, ଅଧିକାରୀ ଓ ବିଜେଡି ନେତା ସାମିଲ ରହିଥିଲେ।
ନିହାତି ଭାବରେ ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନରେ 35ଟି ଜିଲ୍ଲା ପରିଷଦରୁ ଆମେ 33ଟି ଜିତିଛୁ ଏବଂ ଯେଉଁ ଯୋଡ଼ିଏ ସିଟ୍ ହାରିଛୁ, ଅତି ମାର୍ଜିନ୍, ମାନେ ଆପଣ କହିବେ ଥ୍ରୀ ଫିଗରରେ ଆମେ ହାରିଛୁ। ଏବଂ ସୁନ୍ଦରଗଡ଼ରେ ଦଳ ସମ୍ପୂର୍ଣ୍ଣ ଭାବରେ ମଜବୁତ ହେଇଛି, କାରଣ ହକି ହେଉଛି ସୁନ୍ଦରଗଡ଼ର ଆଦିବାସୀଙ୍କର ସଂସ୍କୃତି ପରମ୍ପରା, ତାଙ୍କ ପାଇଁ ଖେଳ ନୁହେଁ। ବିଶ୍ୱକପ୍ ହକି କରି ସୁନ୍ଦରଗଡ଼ବାସୀଙ୍କୁ ଶ୍ରେଷ୍ଠ ଉପହାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ସମ୍ପ୍ରସାରଣ କରିଛନ୍ତି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ଦ୍ୱାରା ଦଳକୁ ଲାଭ ମିଳିବ ବୋଲି ବିଜେଡି କହିଛି। ତେବେ ଦେଖିବାର କଥା, ଆଗାମୀ ନିର୍ବାଚନରେ ବିଜେଡିକୁ କେତେ ଶକ୍ତି ଦେଉଛି ଏହି ସମ୍ପ୍ରସାରଣ। Bureau report, ETV Bharat.